ମହିଳା ସଂରକ୍ଷଣକୁ କେହି ବିରୋଧ କରିନାହାନ୍ତି, କିନ୍ତୁ ଏହି ସଂରକ୍ଷଣ ସହ ଡିଲିମିଟେସନକୁ ବିଜେପି ପୂରାଇଥିବାରୁ ଏହାକୁ ଅଧିକାଂଶ ରାଜ୍ୟ ବିରୋଧ କରିଥିବା କହିଛନ୍ତି ଓଡ଼ିଶା ଜନତା କଂଗ୍ରେସ ନେତା ମହମ୍ମଦ ମୋକିମ୍। 2023 ମସିହାରେ ସମସ୍ତେ ମହିଳା ସଂରକ୍ଷଣକୁ ସମର୍ଥନ ଦେଇଥିଲେ। ଯଦି ପ୍ରକୃତରେ ବିଜେପି ମହିଳାଙ୍କ କଥା ଚିନ୍ତା କରୁଛି, ତେବେ ପୁଣି କେବଳ ମହିଳା ସଂରକ୍ଷଣକୁ ନେଇ ବିଲ୍ ପାସ୍ କରନ୍ତୁ, ସମସ୍ତେ ସମର୍ଥନ କରିବେ।
ଯେହେତୁ ଆଗରୁ ଏହାକୁ ଆପ୍ରୁଭ୍ କରାହେଇଥିଲା, ପାସ୍ କରାହେଇଥିଲା ଏବଂ ସର୍ବସମକ୍ଷରେ ସମସ୍ତେ ୟା ସପକ୍ଷରେ ଭୋଟ ଦେଇଥିଲେ, ସେ ସମୟରେ ଡିଲିମିଟେସନକୁ ୟା ସହିତ ମିଶେଇକି ଆଣିବାର ଉଚିତ ନଥିଲା। ତେଣୁ ଡିଲିମିଟେସନ ଗୋଟେ ଅଲଗା କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ ରାଜ୍ୟର ଗ୍ରିଭାନ୍ସେସ୍ ରହୁଛି, ତାକୁ ଆଡ୍ରେସ୍ କରାହେଇଥାନ୍ତା ଏବଂ ମହିଳା ସଂରକ୍ଷଣ ବିଲ୍କୁ ସେପାରେଟ୍ ଭାବରେ ଆପ୍ରୁଭ୍ କରାହେଇଥାନ୍ତା। କିନ୍ତୁ ସରକାର ଚାଲାକ କରି ଦୁଇଟା ଯାକ ଏକା ସାଙ୍ଗେ ମିଶେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କଲେ, ଯେଉଁଥିରେ କି ବିଭିନ୍ନ ରାଜ୍ୟ ୟାକୁ ବିରୋଧ କରିଛନ୍ତି ଏବଂ ପୁରା ଅପୋଜିସନ୍ ୟାକୁ ବିରୋଧ କରିଛି। କେବଳ ଅପୋଜିସନ୍ ନୁହଁ, ଯେଉଁମାନେ ପୂର୍ବରୁ ଏନଡିଏକୁ ସପୋର୍ଟ କରୁଥିଲେ, ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ସେମାନେ ମଧ୍ୟ ଏ ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ସଂଖ୍ୟା ଏତେ ହେଲା ଏବଂ ପାସ୍ ହୋଇପାରିଲାନି।